ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଶାଗ ବେସରର ରେସିପି ସେୟାର କରିବି, ଯାହାକୁ କି ଆପଣ ମାନେ ଓଷା ବାରରେ କରିକି ଖାଇପାରିବେ, ଯାହାକୁ କି ମଧ୍ୟ ଆମ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ନିଶ୍ଚିନ୍ତ ରେସିପିଟି ଟ୍ରାଏ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଅଳ୍ପ ଟିକେ ପାଣି ଦେଇଛି। ପାଣିଟି ଟିକେ ଗରମ ହେଇଗଲେ ଗୋଟେ ଏଥିରେ ମସଲା ଆଡ଼୍ କରିବା, ଯେଉଁଥିରେ ହେଉଛି ସୋରିଷ, ଜିରା ଆଉ ପାନମଧୁରୀ। ତାକୁ ଭଲ ଭାବରେ ପେଷ୍ଟ କରିଦେବା। ଏଥିରୁ ମୁଁ ଗୋଟେ ବଡ଼ ଚାମଚ ଆଡ଼୍ କରିଛି। ଆଉ କିଛି ଏଥିରେ ପରିବା ଆଡ଼୍ କରିବା, ଯେମିତିକି ହେଲା ଆଳୁ, ସାରୁ, ଜହ୍ନି, କଦଳୀ। ଆଉ ଏଥିରେ କ'ଣ କରିଛି ନା ମୁଁ ଟିକେ କଖାରୁ ମଧ୍ୟ ଆଡ଼୍ କରିଛି, ଆଉ ଟିକେ ବାଇଗଣ, ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଆଉ ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଟିକେ ଚଲେଇଦେବା, ଦେଖିବା ପରିବା ଗୁଡ଼ିକ ସିଝିଲାଣି ନା ନାହିଁ। ଦେଖନ୍ତୁ, ପରିବା ଗୁଡ଼ିକ ସିଝିଗଲାଣି। ଆମେ ଏଥିରେ ଶାଗ ବେସର କରେ ସାଧାରଣତଃ ଏଥିରେ କ'ଣ କରେ ନା କୋଶଳା ଶାଗ ୟୁଜ୍ କରନ୍ତି। ଆମେ କୋଶଳା ଶାଗକୁ ମୁଁ ଭଲ ଭାବରେ ଧୋଇକି ତାକୁ ଚୁନ ଚୁନ କରିକି କାଟି ଦେଇଛି। ଏବେ ତାକୁ ସେଥିରେ ପକାଇଦେବା। ମନେ ରଖନ୍ତୁ, ଆପଣ ନାଲି ଶାଗ ମଧ୍ୟ କୋଶଳା ମିଳେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ ଏଇ ଶାଗଟା ଥିଲା, ତେଣୁକରି ମୁଁ ଏଇ ଶାଗରେ ଏଇ ରେସିପିଟି ତିଆରି କରିଛି। ଯାହାକୁ କି ସାଧାରଣତଃ ବର୍ତ୍ତମାନ ଆମେ ଜାଣିଛନ୍ତି କାର୍ତ୍ତିକ ମାସ ଚାଲିଛି। ଏ କାର୍ତ୍ତିକ ମାସରେ ଆପଣ ନିଶ୍ଚିନ୍ତ ରେସିପିଟି ତିଆରି କରିକି ଖାଆନ୍ତୁ। ଏବେ ଟିକେ ଏଥିରେ ଲୁଣ ପକାଇଦେବା, କାରଣ ପରିବା କଲାବେଳେ ଆମେ ଲୁଣ ପକାଇଥିଲେ, ଅଳ୍ପ ଲୁଣ ପକାଇଥିଲେ। ଏବେ ଏଥିରେ ଟିକେ ନଡ଼ିଆ କୋରା ମଧ୍ୟ ପକାଇଦେବା। ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରନ୍ତି। ଏବେ ତାକୁ ଟିକେ ଭଲ ଭାବରେ ଚଲେଇଦେବା, ଯେମିତିକି ପରିବା ଆଉ ଶାଗ ଏକା ସାଙ୍ଗରେ ଭଲ ଭାବରେ ସିଝିଯିବ। କାରଣ ଶାଗଟା ସିଝିବାକୁ ବହୁତ କମ୍ ସମୟ ନିଏ। ଆମର ଅଲରେଡ଼ି ପରିବା ଗୁଡ଼ିକ ସିଝି ଯାଇଛି। ତାକୁ ଭଲ ଭାବରେ ଏମିତି ଘାଣ୍ଟିବା, କାରଣ କୋଶଳା ଶାଗ ଦୁଇ ଟାଇପ୍ର ମିଳେ। ଗୋଟେ ପୁରା ଲାଲ କୋଶଳା ଥାଏ, ଆଉ ଗୋଟେ ଏଇ ଟାଇପ୍ର କୋଶଳା ଥାଏ। ତାକୁ ଆଣିବେ, ଭଲ ଭାବରେ ଧୋଇକି ଚୁନ ଚୁନ କରିକି କାଟିକି ନିଶ୍ଚିତ ରେସିପିଟି କରିବେ। ଦେଖନ୍ତୁ, ଶାଗଟି ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ କ'ଣ କରିବା ନା ଅଳ୍ପ ଟିକେ ଚିନି ପକାଇଦେବା। ଆଉ ଆପଣ କ'ଣ କରିବେ, ଏଥିରେ କିଛି ବଡ଼ି ମଧ୍ୟ ପକାଇ ପାରନ୍ତି। ମୁଁ ଏଠି ବଡ଼ିକି ଭଲ ଭାବରେ ଭାଜିକି ତାକୁ ଖଣ୍ଡ ଖଣ୍ଡ କରିଦେଇଛି। କରିକି ଏଥିରେ ପକାଇକି ତାକୁ ଭଲ ଭାବରେ ଚଲେଇଦେବା। ଏଇଟା ଆମ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଭୋଗ ଲାଗେ। ଆଉ ଆପଣମାନେ ଜାଣିଛନ୍ତି, ମନ୍ଦିରରେ ମଧ୍ୟ ଏଇ ପ୍ରସାଦଟି ମିଳେ। ଯେତେବେଳେ ଆମେ ପ୍ରସାଦ ଆଣେ, ସେତେବେଳେ ଏଇଟା ମିଳେ। ଏବେ କ'ଣ କରିବା ନା ଶାଗ ଟିକେ କାଢ଼ିଦେବା। ଗୋଟେ କଡ଼େଇରେ ଅଳ୍ପ ଟିକେ ରିଫାଇନ୍ ତେଲ ପକାଇଦେବା। ତେଲଟି ଭଲ ଭାବରେ ଗରମ ହେଇଗଲେ କିଛି ସୋରିଷ ପକାଇଦେବା ଆଉ ଶୁଖା ଲଙ୍କା ଗୋଟେ ପକାଇଦେବା। ତାକୁ ଭଲ ଭାବରେ ସୋରିଷଟି ଫୁଟିବାକୁ ଛାଡ଼ିବା। ଏବେ କ'ଣ କରିବା ନା ଯେଉଁ ଶାଗ କାଢ଼ିକି ରଖିଥିଲେ ତାକୁ ଏଥିରେ ପକାଇଦେବା। ପକାଇକି ତାକୁ ଭଲ ଭାବରେ କ'ଣ କରିବା ନା ଘାଣ୍ଟି ଦେବା। ଭଲ ଭାବରେ ତାକୁ ସବୁ ଶାଗ ଗୁଡ଼ିକ ଆଡ଼୍ କରିକି ତାକୁ ଏମିତି ଭଲ ଭାବରେ ଚଲେଇଦେବା। ନିଶ୍ଚିନ୍ତ ରେସିପିଟି ତିଆରି କରିବେ। ଏବେ ଆମର ରେଡ଼ି ହେଇଗଲା କୋଶଳା ଶାଗ ବେସର।